ଖାଦ୍ୟରେ ଭରା ଏହି ଠେଲାଗାଡ଼ିଟି ପାଖରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାରେ ରହିଛି ଏହି ଠେଲାଗାଡ଼ିଟି। ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଲାଗିଛି ଠେଲାଗାଡ଼ିଟି। ନାଁ ରହିଛି ଇଞ୍ଜିନିୟର୍ସ ଠେଲା। ଦୁଇ ଇଞ୍ଜିନିୟର ବନ୍ଧୁ ପକାଇଛନ୍ତି ଏହି ଠେଲାଗାଡ଼ି, ସୁମିତ କୁମାର ସାମଲ ଏବଂ ଅନ୍ୟ ଜଣେ ପ୍ରିୟମ ବେବର୍ତ୍ତା। ସୁମିତ ସିଭିଲ ଇଞ୍ଜିନିୟରିଂ କରିଥିବା ବେଳେ ପ୍ରିୟମ ପଢ଼ିଛନ୍ତି ମେକାନିକାଲ ଇଞ୍ଜିନିୟରିଂ। ଏହି ଦୁଇ ଉଚ୍ଚଶିକ୍ଷିତ ରାସ୍ତା କଡ଼ରେ ଠେଲା ପକାଇ ଏବେ ବେଶ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଜଣେ IT କମ୍ପାନୀରେ କାମ କରୁଛନ୍ତି, ଆଉ ଜଣେ ଠିକାଦାର ଭାବେ କାମ କରୁଛନ୍ତି। ତେବେ ସଞ୍ଜ ନଇଲେ ଲାଗିଯାଏ ଏହି ଠେଲାଗାଡ଼ିଟି। ଫାଷ୍ଟ ଫୁଡ୍ ସହ ସୁସ୍ୱାଦୁ ବିରିୟାନୀର ମଜା ନେଇଥାନ୍ତି ଲୋକେ। ଠେଲାଗାଡ଼ିଟିର ଆକର୍ଷଣ ଏତେ ବଢ଼ିଯାଇଛି ଯେ ଲୋକେ ଆପଣା ଛାଏଁ ଚାଲି ଆସିଥାନ୍ତି ବିରିୟାନୀର ସ୍ୱାଦ ଚାଖିବା ପାଇଁ। ଦୁଇ ପାଠପଢ଼ା ଯୁବକଙ୍କ ଏଭଳି ନିଆରା କାର୍ଯ୍ୟକୁ ଏବେ ଛୁଟିବାରେ ଲାଗିଛି ପ୍ରଶଂସାର ସୁଅ। ସନ୍ଧ୍ୟା ହେଲେ ଶତାଧିକ ଫାଷ୍ଟଫୁଡ୍ ସେଣ୍ଟର ନିଜ ନିଜର ପସରା ଖୋଲି ବସିଯାଇଥାନ୍ତି। ମାତ୍ର ଇଞ୍ଜିନିୟର୍ସ ଠେଲାରେ ଦେଖିବାକୁ ମିଳିଥାଏ ପ୍ରବଳ ଭିଡ଼। ଏଠାରେ ମିଳୁଥିବା ଫାଷ୍ଟଫୁଡ୍ର ରହିଛି ଟିକେ ହଟକେ ସ୍ୱାଦ। ଖାଦ୍ୟରେ ଟେଷ୍ଟ ରହିଥିବାରୁ ଠେଲା ପାଖରେ ଗ୍ରାହକଙ୍କ ଭିଡ଼ ବି ଜମେ।
ଯାଉଥିଲି ରାସ୍ତାରେ, ନୂଆରେ ଦେଖିଲି ଗୋଟେ ଠେଲା ଲାଗିଛି ଯେ ଇଞ୍ଜିନିୟରିଂ ଠେଲା। କ'ଣ ନୂଆ ଦେଖିଲା ବେଳକୁ ବିରିୟାନୀ ସେଣ୍ଟର ଅଛି ସେଟା। ଭଲ ଲାଗିଲା ବିରିୟାନୀଟା। କାଲି ନେଇଥିଲି ପାର୍ସଲ, ଭଲ ଲାଗିଥିଲା। ତେଣୁକରି ଆଉ ଥରେ ଆସିଲୁ ଯେ ଇଞ୍ଜିନିୟରିଂ ଠେଲା କ'ଣ ଅଛି, ଆଉ ଥରେ ନେଲୁ ବିରିୟାନୀ। ଆଜି ନେଉଛି ପାର୍ସଲ, ମୁଁ ଘର ପାଇଁ ନେଉଛି। ଘରେ କହିଥିଲି ଯେ ଭଲ ଟେଷ୍ଟ ଅଛି କହିଲା ପରେ ଆଉ ପୁଣି ଥରେ ଆଉ ଥରେ ଆସିଲି, ନେଉଛି ଆଜି ପାର୍ସଲ ନେଉଛି ଘର ପାଇଁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ପିଲାମାନେ କରିଛନ୍ତି। ଗୋଟେ ଶିକ୍ଷିତ ପିଲାମାନେ, ଯେଉଁମାନେ କି ସରକାରୀ ଚାକିରି ଉପରେ ଡିପେଣ୍ଡ ନ କରିକି ବି ମାନେ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ଲୋକମାନଙ୍କୁ ଦେଉଛନ୍ତି ଖାଇବା ପାଇଁ। ସେଥିରେ କିଛି ପଇସା ବି ସେମାନେ ପାଉଛନ୍ତି। ଆଉ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ଯେ କେବଳ ଚାକିରି ପାଇଁ ଅପେକ୍ଷା କରିକି ନୁହେଁ, ବିଭିନ୍ନ ଉପାୟରେ ବି ଲୋକ କାମଧାମ କରିପାରିବେ।
କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ଯାହା କରି ଦେଖାଇଛନ୍ତି ଏହି ଦୁଇ ଯୁବ ଇଞ୍ଜିନିୟର। କାମକୁ ଭଲ ପାଇ ବସିଲେ ତାହା ସୁଖରେ ପରିଣତ ହୋଇଥାଏ। ଦୁହେଁ ସନ୍ଧ୍ୟା ପୂର୍ବରୁ ନିଜର ସମସ୍ତ କାମ ସାରି ଠେଲା ପକାଇ ଦିଅନ୍ତି। ଏଥିରେ ପରିବାର ଲୋକେ ମଧ୍ୟ ସେମାନଙ୍କୁ ଉତ୍ସାହିତ କରିଥାନ୍ତି। ଉଚ୍ଚଶିକ୍ଷିତ ହୋଇ ବି ଠେଲା ପକାଇ ବ୍ୟବସାୟ କରିବାରେ ସେମାନେ ଖୁସି ଅନୁଭବ କରୁଥିବା କହିଛନ୍ତି।
ଯେମିତିକି କୋଭିଡ଼ ପାଇଁ ଆମେ ଘରେ ଥିଲୁ, ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା। ତ ଆମେ ସକାଳୁ ଲାଇକ୍ 10ଟା ଆଗରୁ ଆଉ ସନ୍ଧ୍ୟା 6ଟା ପରେ ଫ୍ରି ରହୁଥିଲୁ। ତ ଦିନେ ବସୁ ବସୁ ଆମେ ଭାବିଲୁ କି କାହିଁକିନା ଗୋଟେ ସାନ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ବିଜନେସଟେ ୟା ଷ୍ଟାର୍ଟଅପ୍ କହିପାରିବା, ଷ୍ଟାର୍ଟଅପ୍ଟେ ଷ୍ଟାର୍ଟ କରିବା ବୋଲି। ତ ସେଇ କମ୍ ଇନଭେଷ୍ଟମେଣ୍ଟ, ଆମ ଘର ପାଖରେ ଠେଲା ପଡ଼ିଥିଲା, ଖପର ପଡ଼ିଥିଲା, ତ ସେଇଟାକୁ ୟୁଜ୍ କରିକି ତାକୁ ପୁରା ୱେଲ୍ ନିଜ ହାତରେ ଆମେ ଠେଲାଟାକୁ ବନେଇଛୁ। ଆଉ ଯେମିତିକି ଆମେ ଦୁଇ ଜଣ ଇଞ୍ଜିନିୟର, ଆକୁ ଇଞ୍ଜିନିୟର୍ସ ଠେଲା ବୋଲି ନାଁ ଦେଇଛୁ।
ଲକଡାଉନ୍ ତ 8, 9 ମାସ, 10 ମାସ ଗଲା। 10 ମାସ ଗଲା ପରେ ଭାବିଲୁ କି ମୋ ସାଙ୍ଗ ବି ଜଣେ ଥିଲା, ତ ସେ ବି IT କମ୍ପାନୀରେ ଜବ୍ କରେ। ସେ ବି କହିଲା କି ଗୋଟେ ଷ୍ଟାର୍ଟଅପ୍ ଗୋଟେ ଚାଲେ କରିବା, ଗୋଟେ ବିଜନେସ୍ କରିବା ବୋଲି ଭାବିଲୁ। ଆଉ ସେଇ ହିସାବରେ ଗୋଟେ ବିଜନେସ୍ ଗୋଟେ ଠେଲା ଗୋଟେ ଆଡ଼ଜଷ୍ଟମେଣ୍ଟ କଲୁ। ଆଡ଼ଜଷ୍ଟମେଣ୍ଟ କରିକି ତାକୁ ଡେକୋରେଟ୍ ଫେକୋରେଟ୍ କରିକି ପକେଇଲୁ ଏଇଠି।
ଉଚ୍ଚଶିକ୍ଷିତ ହୋଇ କୌଣସି କାମକୁ ଛୋଟ ନ ଭାବି କିଭଳି ନିଜ ଗୋଡ଼ରେ ଠିଆ ହେବେ, ଏହି ନିଆରା କାର୍ଯ୍ୟ କରି ଦେଖାଇଛନ୍ତି ଦୁଇ ଯୁବ ଇଞ୍ଜିନିୟର, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏହି ଦୁଇ ଶିକ୍ଷିତ ଯୁବକ ଜୀବନରେ ଆହୁରି ଆଗକୁ ବଢ଼ନ୍ତୁ, ଏହା ହିଁ କଳିଙ୍ଗ ଟିଭିର କାମନା। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।